ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେସଲା ଜଣାଉଛି। ପ୍ରିୟ ବନ୍ଧୁ, ଆପଣମାନେ ସମସ୍ତେ ଭଲ ଅଛନ୍ତି କି? ଏ ବ୍ଲେସିଂ ଟାଇମ୍ରେ ପ୍ରଭୁ ଆପଣମାନଙ୍କୁ ବ୍ଲେସିଂ ବାକ୍ୟ ଦ୍ୱିତୀୟ ସାମୁଏଲ 3 ପର୍ବ 1 ପଦରେ ଲେଖାଯାଏ, ଏଥି ଉତ୍ତାରେ ସାମୁଏଲ ଶୌଲ ବଂଶ ଓ ଦାଉଦ ବଂଶ ମଧ୍ୟରେ ଦୀର୍ଘକାଳ ଯୁଦ୍ଧ ହେଲା। ପୁଣି ଦାଉଦ ଧୀରେ ଧୀରେ ବଳବାନ ହେଲେ, ମାତ୍ର ଶୌଲ ବଂଶ ଧୀରେ ଧୀରେ କ୍ଷୀଣ ହେଲେ। ପ୍ରିୟ ବନ୍ଧୁ, ସଦାପ୍ରଭୁ ଯେତେବେଳେ ମୋଶାଙ୍କ ଦ୍ୱାରା ମିଶ୍ର ଦେଶରୁ ବନ୍ଦିତ ଲୋକମାନଙ୍କୁ ମୁକ୍ତ କରି କିନାନ ଦେଶକୁ ସେ ନେବା ସମୟରେ ଆମଲେକୀମାନେ ସେମାନେ ଯିବା ପାଇଁ ରାସ୍ତା ଦେଉନଥିଲେ, ଅଟକାଇଲେ, ସେମାନେ ତାଡ଼ନା କଲେ। ଯେତେବେଳେ ଶାଉଲଙ୍କୁ ପ୍ରଭୁ ରାଜା କରି ଅଭିଷିକ୍ତ କରିଥିଲେ, ପ୍ରଭୁ ତାଙ୍କୁ ଆଜ୍ଞା ଦେଲେ, ତୁମେ ଯାଅ, ସେମାନେ ଆମର ଲୋକମାନଙ୍କୁ ପଥ ଦେଇନଥିଲେ, ସେମାନଙ୍କୁ ତୁମେ ସଂହାର କର, ତାଙ୍କର ଗାଈ ମେଣ୍ଢା ଛେଳି କିଛି ବି ରଖ ନାହିଁ, ସବୁକୁ ତୁମେ ବଧ କରି ତାଙ୍କୁ ଦଗ୍ଧ କର। କିନ୍ତୁ ତାଙ୍କେ ସାଉଲ ଜକିର ଅଭିଳାଷ, ସେଇ ଜାଗାକୁ ସେ ଗଲେ, ଭଲ ଭଲ ସୁନ୍ଦର ଗାଈ ମେଣ୍ଢା ଛେଳି ସବୁକୁ ସେ ଲୁଚାଇଲେ, ବାକି ସବୁ ବଧ କରି ସବୁକୁ ସେ ନିଆଁରେ ପୋଡ଼ାଇ ଦେଇଥିଲେ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ସବୁକୁ ତମେ ବଧ କର, ଗୋଟେ ବି ତାକୁ କଣ କର ନାହିଁ, ରଖ ନାହିଁ। ଆମେ ଯେତେବେଳେ ଦେଖିବା, ସେଇଟାକୁ ଆମେ ଦେଖି କ୍ରୋଧ ହେବା, ତେଣୁ ସବୁକୁ ତମେ ଶେଷ କର। କିନ୍ତୁ ସେ ତା ପ୍ରଭୁଙ୍କର ଆଜ୍ଞାକୁ ସେ ଅମାନ୍ୟତ କଲେ। ତେଣୁ ଶୌଲ ରାଜାକୁ ପରିତ୍ୟାଗ କରି ଦାଉଦକୁ ପ୍ରଭୁ ଅଭିଷିକ୍ତ କଲେ। କିନ୍ତୁ ଦାଉଦ ଜଣେ ସାଧାରଣ ଲୋକ, ତାଙ୍କର ଭାଇମାନଙ୍କ ମଧ୍ୟରେ ସେ ଜଣେ କ୍ଷୁଦ୍ର, ସେ ଜଣେ ସାଧାରଣ ଲୋକ, ସେ ମେଣ୍ଢା ଛେଳି ସେ ଚରାଉଥିବା ସେ ଗୋଟେ ସାଧାରଣ ପିଲା। କିନ୍ତୁ ଦାଉଦଙ୍କୁ ପ୍ରଭୁ ଅଭିଷିକ୍ତ କଲେ। ଗୋଟେ ଛୋଟ ଦାବିଦ ବଡ଼ ଗଲିୟାତକୁ ହତ୍ୟା କଲେ। କାରଣ କଣ? ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ପ୍ରିୟ ବନ୍ଧୁ, ଯେତେବେଳେ ପ୍ରଭୁ ତାଙ୍କୁ ଅଭିଷିକ୍ତ କରୁଛନ୍ତି, ସାଉଲ ସେ ଜାଣିବା ସେ ସମୟରୁ ଦାଉଦଙ୍କୁ ସଦାବେଳେ ସେ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲେ, ତାଙ୍କର ଉପରେ ଯୁଦ୍ଧ କଲେ। କିନ୍ତୁ ଦାଉଦ ସହବର୍ତ୍ତୀ ସଦାପ୍ରଭୁ ଥିଲେ। ତେଣୁ ସେ ଧୀରେ ଧୀରେ ବଳବାନ ହେଲେ, ମାତ୍ର ଶୌଲ ବଂଶ ଧୀରେ ଧୀରେ ହୀନ ହେଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ଆଜ୍ଞାକୁ ଯଦି ଅମାନ୍ୟତା କରିବା, ପ୍ରଭୁଙ୍କୁ ଅସ୍ୱୀକାର କରିବା, ତାହେଲେ ପ୍ରଭୁ ଆମମାନଙ୍କ ଠାରୁ ଅଲଗା ହେଇଯିବେ। ପ୍ରଭୁ ଯଦି ଆମଠାରୁ ଅଲଗା ହେବେ, ତାହେଲେ ଲେଖା ହେଇଛି, ଯେତେବେଳେ ଈଶ୍ୱରଙ୍କର ଆତ୍ମା ଶାଉଲଙ୍କୁ ଛାଡ଼ି ଗଲା ପରେ ଗୋଟେ ପ୍ରେତ ଆତ୍ମା ତାଙ୍କର ଭିତରେ ପଶି ଯାଇଥିଲା। ବନ୍ଧୁ, ସେ ପ୍ରେତ ଆତ୍ମା ଯେତେବେଳେ ତାଙ୍କର ଭିତରେ ବସିଥିଲା, ସେତେବେଳରୁ ସେ ପାଗଳ ହେଇଯାଇଥିଲେ, ସେ ପାଟି କରୁଥିଲେ, କାନ୍ଦୁଥିଲେ, ତାଙ୍କର ମନରେ ପରିବାରରେ ଅଶାନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ବାକ୍ୟ ଲେଖା ହେଇଛି, ଦ୍ୱିତୀୟ ବଂଶାବଳୀ 15 ପର୍ବରେ ଲେଖାଯାଏ, ଆମେ ଯଦି ତାଙ୍କର ସାଙ୍ଗରେ ରହିବା, ତାହେଲେ ସେ ଆମର ସାଙ୍ଗରେ ରହିବେ। ଆମେ ତାଙ୍କୁ ପରିତ୍ୟାଗ କରିବା, ତାହେଲେ ସେ ମଧ୍ୟ ଆମକୁ ପରିତ୍ୟାଗ କରିବେ। ଦାଉଦ ସହବର୍ତ୍ତୀ ସଦା ପ୍ରଭୁ ଥିଲେ, ସେ ଧୀରେ ଧୀରେ ବଳବାନ ହେଲେ। ତେଣୁ ମୋର ପ୍ରିୟ ବନ୍ଧୁ, ପ୍ରଭୁ ଯଦି ଆମର ସାଙ୍ଗରେ ଯଦି ଅଛନ୍ତି, ତାହେଲେ କେବେ ବି ଆମେ ହୀନ ହେବୁ ନାହିଁ ବନ୍ଧୁ। ଆମେ କ୍ଷୀଣ ହେବେ ବି ହେଇପାରିବା ନାହିଁ।
ଆମେ ଧୀରେ ଧୀରେ ବଳବାନ ହେବା ସିନା, କିନ୍ତୁ ଆମେ କେବେ ବି କ୍ଷୀଣ ହୋଇପାରିବା ନାହିଁ। ଅବ୍ରାହମ ସହବର୍ତ୍ତୀ ସଦାପ୍ରଭୁ ଥିଲେ। ଇସାକ ସହବର୍ତ୍ତୀ ସଦାପ୍ରଭୁ ଥିଲେ। ବଡ଼ ଦୁର୍ଭିକ୍ଷ ଦିନରେ 100 ଗୁଣ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଯାକବ ସହବର୍ତ୍ତୀ ସଦାପ୍ରଭୁ ଥିଲେ। ଦୁଇ ଦଳ କରି ପ୍ରଭୁ ଶୂନ୍ୟ ହସ୍ତରେ ଯାଇଥିବା ଯାକବକୁ ଦୁଇ ଦଳ କରି ଆଶୀର୍ବାଦ କଲେ। ମୋଶା ସହବର୍ତ୍ତୀ ସଦାପ୍ରଭୁ ଥିଲେ। ପ୍ରିୟ ବନ୍ଧୁ, ମିଶ୍ର ଦେଶୀର ପଣ୍ଡିତା ବହୁତ ସଂଖ୍ୟା ଲୋକମାନଙ୍କୁ ସେଇ ସ୍ଥାନରୁ ମୁକ୍ତ କରି ସେ ଆଣୁଥିଲେ। ଜୋସେଫ ସହବର୍ତ୍ତୀ ସଦାପ୍ରଭୁ ଥିଲେ। ଅନ୍ୟ ଦେଶକୁ ସେ ଶାସନ କଲେ। ବନ୍ଧୁ, ତେଣୁ ଈଶ୍ୱର ଯଦି ଆମର ସାଙ୍ଗରେ ଅଛନ୍ତି, ତାହେଲେ ଆପଣମାନେ ଧୀରେ ଧୀରେ ବଳବାନ ହେବେ। ଆଜି ଆମେ ଈଶ୍ୱରଙ୍କ ଛାମୁରେ ତାଙ୍କର ବିରୋଧରେ ପାଉଲଙ୍କ ପରି ଯଦି ଆମେ କୌଣସି ଅମାନ୍ୟତା କରିଥିବା, ତାଙ୍କର ଆଜ୍ଞାକୁ ଆମେ ଅମାନ୍ୟ କରିଥିବା, ତାହେଲେ ଆମେ ସ୍ୱୀକାର କରିବା। ପ୍ରଭୁ ଯଦି ଆମର ସାଙ୍ଗରେ ନାହାନ୍ତି, ତାହେଲେ ମୋର ପ୍ରିୟ ବନ୍ଧୁ, ଶାଉଲଙ୍କ ଉପରେ ଅତି ଭୟଙ୍କର ଭୂତ ଧରିଥିଲା ପରି ଚୋର ଯଦି ଚୋରଙ୍କ ପାଖରେ ଯିବ, ତାଙ୍କର ସବୁ ଚୋରି ନେବ। ତେଣୁ ଆମେ ସମସ୍ତେ ଆମେ ନିଜକୁ ସମର୍ପଣ କରିବା, ନତ କରିବା, ନମ୍ର କରିବା, ପାପ ସ୍ୱୀକାର କରିବା, ଯୀଶୁଙ୍କୁ ଆମେ ଡାକିବା, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଧୀରେ ଧୀରେ ବଳବାନ ହେବେ, ସବୁରେ ବଳବାନ ହେବେ, ଧନରେ, ସମ୍ପତ୍ତିରେ, ସବୁରେ ବଳବାନ ହେବେ। ଆମେ ପ୍ରାର୍ଥନା କରିବା, ଆଖି ବୁଜିବା, ପ୍ରାର୍ଥନା କରିବା। Thank you Jesus. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ସାଉଲ ରାଜା ଯେପରି ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟତା କରି ଈଶ୍ୱରଙ୍କ ବିରୋଧରେ ସେ ପାପ କଲେ, ସେଇ ସମୟରୁ ଭୂତ ତାଙ୍କର ଉପରେ ଗଲା, ତାଙ୍କୁ ଅଧିକ ଦୁଃଖ ଦେଲା। ଆମେନ୍, ହାଲେଲୁୟା। କିନ୍ତୁ ଦାଉଦ, ଆମେନ୍, ହାଲେଲୁୟା, ସାଉଲଙ୍କ ଆମେ ଦୀର୍ଘ କାଳର ଯୁଦ୍ଧ, କିନ୍ତୁ ସେ ମଧ୍ୟରେ, ହାଲେଲୁୟା, ଦାଉଦ ଆମେ ଧୀରେ ଧୀରେ ବଳବାନ ହେଲେ। ସେହିପରି ଯୋଉ ଭାଇ ଭଉଣୀମାନେ ଆଜି ପାପ ସ୍ୱୀକାର କରୁଛନ୍ତି, ଆମେ ନିଜ ପାପ ସ୍ୱୀକାର କରୁଛନ୍ତି, ପ୍ରଭୁ ମୋର ସାଙ୍ଗରେ ହୁଅନ୍ତୁ, ପ୍ରଭୁ ମୋର ସାଙ୍ଗରେ ଆସ। Hallelujah, thank you Jesus. ଆମେ ଯୋଉ ଭାଇ ଭଉଣୀମାନେ ଡାକୁଛନ୍ତି, ଆମେନ୍, ହାଲେଲୁୟା, ପ୍ରଭୁ ତାଙ୍କର ସହବର୍ତ୍ତୀ ହୁଅ। ଆମେ ଧୀରେ ଧୀରେ ସେମାନଙ୍କୁ ବଳବାନ କର। ଯୀଶୁଙ୍କ ନାମରେ ତୁମରି ଦାସ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। Bless in the name of Jesus. Amen. ପ୍ରିୟ ବନ୍ଧୁ, ଏ ବାକ୍ୟ ଅନୁସାରେ ସାଉଲ ଈଶ୍ୱରଙ୍କ ବିରୋଧରେ ପାପ କରିବା ଯୋଗୁଁ ଅତି ଭୟଙ୍କର ଭୂତ ତାଙ୍କୁ ଧରିଲା। ସେ ହଇରାଣ ହେଲେ, ସେ କ୍ଷୀଣ ହେଲେ। ଦାଉଦ ସହବର୍ତ୍ତୀ ସଦାପ୍ରଭୁ ଥିବା ହେତୁ ସେ ଧୀରେ ଧୀରେ ବଳବାନ ହେଲେ। God bless you.